ମାଓ ବିରୋଧୀ ଅପରେସନର ଏବେ କେନ୍ଦ୍ରସ୍ଥଳ ହେଉଛି କନ୍ଧମାଳ ଜିଲ୍ଲା। ରାଜ୍ୟ କେନ୍ଦ୍ର ସରକାରଙ୍କ ଫୋକସ୍ରେ ରହିଛି କନ୍ଧମାଳ ଜିଲ୍ଲା ଏବଂ ମାଓ ଅପରେସନକୁ କିପରି ଜୋରଦାର କରାଯିବ ଏବଂ ଆସନ୍ତା ବର୍ଷେ ଭିତରେ ମୂଳପୋଛ କରାଯିବ, ତାର ପାଇଁ ଏବେ ମାନସ ମନ୍ଥନ କରୁଛନ୍ତି ନିଜେ Director General of Police DGP YB Khurania ଏବଂ ତାଙ୍କ ସହିତ ଅଛନ୍ତି CRPF, BSF, intelligence bureau ପ୍ରଭୃତିର ଏକାଧିକ ବରିଷ୍ଠ ଅଧିକାରୀ। ନିଜେ ଡିଜିପି ଏ ସମ୍ପର୍କରେ କିପରି କନ୍ଧମାଳ ଜିଲ୍ଲାରେ ଏବଂ କନ୍ଧମାଳକୁ ଲାଗି ରହିଥିବା ଏବଂ ଅଧିକ ମାଓପ୍ରବଣ ରାଜ୍ୟର ସାତୋଟି ଜିଲ୍ଲାର ଏସ୍ପିମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପ୍ରଭୃତି ତଥା ଆନ୍ଧ୍ରର ଯେତେବେଳେ ମାଓ ବିରୋଧୀ ଅପରେସନ୍ କରାଯାଉଛି, ସେଠୁ ଖସି ଆସି କନ୍ଧମାଳ ସେମାନଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ମାଓବାଦୀଙ୍କ ପାଇଁ। କନ୍ଧମାଳର ଘଞ୍ଚ ଜଙ୍ଗଲ ସେମାନଙ୍କୁ ସୁହାଉଛି ଏବଂ ସେମାନେ ଆତ୍ମଗୋପନ କରୁଛନ୍ତି। ଫଳରେ ମାଓ ଅପରେସନରେ ସମ୍ପୂର୍ଣ୍ଣ ସଫଳତା ପାଇପାରୁନାହିଁ କେନ୍ଦ୍ର ଏବଂ ରାଜ୍ୟ ସରକାର। ସେଥିପାଇଁ ଏବେ ମାନସ ମନ୍ଥନ ଚାଲିଛି ଏବଂ ଦୃଢ଼ ରଣନୀତି ପ୍ରସ୍ତୁତ ଚାଲିଛି। ମାରାଥନ ଭାବରେ ଏବେ ଆରମ୍ଭ ହୋଇଛି। ଆପଣ ଠିକ୍ ମୋର ପଛପଟେ ଦେଖିପାରୁଥିବେ, ଏଇ ଯେଉଁ ଫୁଲବାଣୀ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ମଧ୍ୟରେ ଯେ ଡିଜି ଅଛନ୍ତି, ଡିଜି ୱାଇ ବି ଖୁରାନିଆ, ତାଙ୍କ ସହିତ ସିଆର୍ପିଏଫ୍ର ଡିଆଇଜି ଅଛନ୍ତି, ବିଏସ୍ଏଫ୍ର ଆଇଜି ଅଛନ୍ତି, ଏହା ସହିତ ଇଣ୍ଟେଲିଜେନ୍ସ ବ୍ୟୁରୋ, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋର ସ୍ପେଶାଲ ଡିରେକ୍ଟର ମଧ୍ୟ ଅଛନ୍ତି, ଜଏଣ୍ଟ ଡିରେକ୍ଟର ଅଛନ୍ତି, ଏସ୍ଓଜିର ଅଧିକାରୀମାନେ ଅଛନ୍ତି। ସାତୋଟି ଜିଲ୍ଲାର କନ୍ଧମାଳ, ବୌଦ୍ଧ ଏବଂ ରାୟଗଡ଼ା, କଳାହାଣ୍ଡି ପ୍ରଭୃତି, ନୂଆପଡ଼ା ପ୍ରଭୃତି ବିଭିନ୍ନ ଜିଲ୍ଲାର ଏସ୍ପି ମଧ୍ୟ ଏଠି ରହିଛନ୍ତି। ସମୀକ୍ଷା ଜାରି ରହିଛି। ଏହାର ପରେ ପରେ ଜିଲ୍ଲାପାଳ ଏବଂ ଯେଉଁ ବନଖଣ୍ଡ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଡିଜିପିଙ୍କର ଆଲୋଚନା ରହିଛି ଏବଂ ଏକ ଦୃଢ଼ ରଣନୀତି ପ୍ରସ୍ତୁତ ହେବ, ଯେପରି ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରାଯିବ ଓଡ଼ିଶାରୁ। ସେଇ ପରିପ୍ରେକ୍ଷୀରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ସମସ୍ତଙ୍କ ଯେପରି ନଜର ରହିଛି ଏହି ବୈଠକରେ କ'ଣ ବାହାରିବ ଏବଂ କିପରି ଭାବରେ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ଏକ ସ୍ୱତନ୍ତ୍ର ରଣନୀତି, ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେବ। ଫୁଲବାଣୀରୁ ସଦାଶିବ ପାତ୍ର, ଖବର ଓଡ଼ିଶା।